ଆରେ ଏସବୁ କ'ଣ?
ହଳଦୀ ଲେପ।
ହଳଦୀ ଲେପ?
ହଁ, ହଳଦୀ ଲେପ।
ମୁଁ ଅନ୍ଧ ନୁହଁ, ମୁଁ ଦେଖିପାରୁଛି ସେସବୁ ହଳଦୀ ଲେପ ବୋଲି। ହେଲେ ଏସବୁ କାହିଁକି? ଆରେ ତମକୁ ତ ଟଙ୍କା ମିଳୁଛି ନା ଭଲରେ ଟ୍ରିଟମେଣ୍ଟ କରିବା ପାଇଁ, ନା ଏସବୁ ହଳଦୀ ପେଷ୍ଟ ଲଗେଇକି ଟ୍ରିଟମେଣ୍ଟ କରିବା ପାଇଁ ତମକୁ ଟଙ୍କା ମିଳୁଛି? ତମ ଟ୍ରେରେ ଅଏଣ୍ଟମେଣ୍ଟ କାହିଁ, ଗଜ କଟନ କାହିଁ? ଆରେ ତମେ ଡକ୍ଟର ନା ଆଉ କ'ଣ? ଏ ହଳଦୀ ପେଷ୍ଟରେ ଟ୍ରିଟମେଣ୍ଟ ହୁଏ?
ବିବେକ ବାବୁ, ହଳଦୀ ଆଣ୍ଟିସେପ୍ଟିକ୍ ନା, ଏ ହଳଦୀ ଲେପ ଲଗେଇଲେ ଆପଣଙ୍କ ଡାଡିଙ୍କୁ ଆରାମ ଲାଗିବ।
ଆଉ କ'ଣ ମିଶିଛି ସେ ଲେପରେ? I mean ତମର ସେ ଆଣ୍ଟିସେପ୍ଟିକ ଲେପରେ?
ଏଥିରେ ତେଲ, ଅଦା ରସ ଆଉ ହଳଦୀ ମିଶିକି ପେଷ୍ଟ ହେଇଛି।
କ'ଣ କହିଲ? ତେଲ, ଅଦା ଆଉ
ହଳଦୀ।
One second, one second, excuse me. କିଏ ସେ ନୂଆ ଚାକରାଣୀ? କ'ଣ ତା ନାଁ? ପ୍ରିୟା, ପ୍ରିୟା, ପ୍ରିୟା। ତାକୁ କହିଦିଅ ରାତି ପାଇଁ ଯୋଉ ସବଜି ତିଆରି ହବ ତା ପାଇଁ ମସଲା ଅଲରେଡି ରେଡି ହେଇଯାଇଛି, ଆସିକି ସେ ନେଇଯିବ। ମମି, କ'ଣ ଚାଲିଛି ଏସବୁ? ଆରେ ଏ ଡକ୍ଟରକୁ କିଛି ଆସେନି, ଯାକୁ ବାହାର କରିକି ନୂଆ ଡକ୍ଟର ଆପଏଣ୍ଟ କର। ମମି, ହଳଦୀ ଲଗେଇକି କେହି ଟ୍ରିଟମେଣ୍ଟ କରେ? ଏମିତି ଟ୍ରିଟମେଣ୍ଟ କରାଯାଏନି।
ଆରେ ବିବେକ, ଏଥିରେ ଡକ୍ଟର ସୁନୟନାଙ୍କର କିଛି ବି ଭୁଲ ନାହିଁ। ଏ ଲେପ ବନେଇବା ପାଇଁ ମୁଁ କହିଥିଲି।
ହଠାତ୍ ସୁନୟନାକୁ ବଞ୍ଚେଇବା ପାଇଁ ମା କାହିଁକି ଚାଲି ଆସିଲେ?
ଭାବିଲି ଡକ୍ଟର ତ ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି, ହେଲେ ତାଙ୍କର ଟ୍ରିଟମେଣ୍ଟ ସହିତ ଆୟୁର୍ବେଦିକ ଲେପ ଲଗେଇଲେ ଖଣ୍ଡିଆ ହେଇଥିବା ଜାଗାକୁ ବହୁତ ଜଲ୍ଦି ଆରାମ ମିଳେ, ସେଇଥିପାଇଁ ମୁଁ କହିଥିଲି।
ଜେଜେମା, ତମକୁ ଯୋଉଟା ଠିକ ଲାଗିଲା ତମେ କହିଲ, ଓକେ, ନୋ ପ୍ରୋବ୍ଲେମ। କିନ୍ତୁ ତାଙ୍କର ନିଜର କିଛି ବୁଦ୍ଧି ଅଛି ନା ନାହିଁ? ଆରେ ସେ ଡକ୍ଟର ହେଇକି କେମିତି କହୁଛନ୍ତି ହଳଦୀ ଲେପ ଲଗେଇବା ପାଇଁ? ଏମିତି ହୁଏନି ଜେଜେମା, ଏମିତି ହୁଏନି। ଛାଡ଼ ସେସବୁ କଥା, ଯାଇକି ଭଲ ଅଏଣ୍ଟମେଣ୍ଟ ନେଇକି ଆସ ଆଉ ଭଲରେ ଡ୍ରେସିଂ କର। କେଜାଣି କୁଆଡୁ କୁଆଡୁ ଚାଲି ଆସିଛନ୍ତି ଡକ୍ଟର ହବା ପାଇଁ। ନିଜ ବଡିର ତ କେୟାର ନେଇ ପାରୁନାହାନ୍ତି, ଚାଲି ଆସିଛନ୍ତି ଅନ୍ୟର କେୟାର ନେବା ପାଇଁ। ହ୍ୟାଲୋ।
ତୋ କଥା ମାନି ଆମେ ତୋତେ ଏ ଘରେ ରଖିଲୁ, ହେଲେ ଏଇ ଛୋଟ ମୋଟ କାମରେ ଟିକେ ଧ୍ୟାନ ଦେ। ସବୁବେଳେ ଆମେ ତୋତେ ବଞ୍ଚେଇ ପାରିବୁନି।
ତୋ ଦ୍ୱାରା ଆଉ ଯଦି ଗୋଟେ ବି ଭୁଲ ହୁଏ, ତାହେଲେ ଏ ଘରେ ତୋ ପାଇଁ ଆଉ ଜାଗା ରହିବନି।